ରେଭେନ୍ସା କୁଳପତିଙ୍କ ଇସ୍ତଫା ଯଦିଓ ଗ୍ରହଣ ହେଲା ନାହିଁ, କିନ୍ତୁ ଏ ପୁରା ଘଟଣାକ୍ରମ ରାଜ୍ୟର କ୍ୟାମ୍ପସ ଗୁଡ଼ିକ ଚାଲିଥିବା ରାଜନୈତିକ ଗୁମରକୁ ପଦାକୁ ଆଣିଛି, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ କ୍ୟାମ୍ପସରେ ହସ୍ତକ୍ଷେପ। ବିତର୍କରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ, ରାଜ୍ୟ ବିଜେପି ସମ୍ପାଦକ ଯତୀନ ମହାନ୍ତି ଓ ବରିଷ୍ଠ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯତୀନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ପୁରା ପ୍ରସଙ୍ଗ ଖାସ କରିକି ଆପଣଙ୍କ ଭଳି ଜଣେ ପ୍ରାକ୍ତନ ଛାତ୍ର ନେତାଙ୍କୁ କେତେଦୂର ବ୍ୟଥିତ କରୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅସହାୟତା ପ୍ରକାଶ କରିଛନ୍ତି ରେଭେନ୍ସାର କୁଳପତି, ଇଏ ଯଥାର୍ଥ ଥିଲା କି ଘରର ମୁରବୀ ହିସାବରେ ନା ଗୋଟେ ପ୍ରକାର ତାଙ୍କୁ ବାଧ୍ୟ କରାଗଲା? ଆପଣ ଛାତ୍ର ରାଜନୀତିରେ ରହିଛନ୍ତି, ଜେଏନ୍ୟୁରେ ଆପଣ ସାଧାରଣ ସମ୍ପାଦକ ଥିଲେ, 90 ଦଶକରେ ପୁରା ଛାତ୍ର ରାଜନୀତି କେମିତି ଚାଲେ ତାକୁ ଦେଖିଛନ୍ତି, କିନ୍ତୁ ଏଠି 2017 ମସିହାରେ ଯେଉଁଭଳି ରାଜନୀତି ଚାଲିଛି ଛାତ୍ର ରାଜନୀତି କ୍ୟାମ୍ପସରେ ରେଭେନ୍ସାରେ ଖାସ କରିକି, କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, ଆଜି ରେଭେନ୍ସା କଲେଜରେ ଯାହା, ରେଭେନ୍ସା ୟୁନିଭର୍ସିଟିରେ, ବିଶ୍ୱବିଦ୍ୟାଳୟରେ ଯାହା ଆଜି ଘଟିଛି ଏବଂ ଯେଉଁଭଳି ଭାବରେ ତାର ଆଜି ସାଧାରଣ ଜନମାନସ ଉପରେ ଯେଉଁ ପ୍ରଭାବ ପଡ଼ିଛି, ତାହା ମୋତେ ବି ବହୁତ ବ୍ୟଥିତ କରିଛି। ସେ ୟୁନିଭର୍ସିଟିର ମୁଁ ଜଣେ ପୁରାତନ ଛାତ୍ର। ସେଠି ମୁଁ ମୋର ଗ୍ରାଜୁଏସନ୍ ସେଠି କମ୍ପ୍ଲିଟ୍ କରିଥିଲି। ତାପରେ ଯାଇକି ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ବାକି ପଢ଼ା ମୁଁ ଶେଷ କରିଛି। ଉଭୟର ପରିସ୍ଥିତିକୁ ମୁଁ ଦେଖିଛି ଏବଂ ଉଭୟର ଛାତ୍ର ରାଜନୀତିକୁ ମଧ୍ୟ ଦେଖିଛି। କିନ୍ତୁ ଆଜି ଯେଉଁଭଳି ଭାବରେ
ଅର୍ଥାତ୍ ଆପଣ ବି ରେଭେନ୍ସା କ୍ୟାମ୍ପସରେ ରାଜନୀତି
ଆଜି ଯେଉଁଭଳି ଭାବରେ ରେଭେନ୍ସା କଲେଜର ବା ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ର ରାଜନୀତି ଚାଲିଛି, ତାହା ସମ୍ପୂର୍ଣ୍ଣ ମୋତେ ବ୍ୟଥିତ କରିଛି, ମୋତେ ଲଜ୍ଜିତ ବି କରୁଛି ଯେ କୌଣସି ସମୟରେ ଯେ ଏଇ ଗୌରବଶାଳୀ ପ୍ରତିଷ୍ଠାନର ଛାତ୍ରମାନେ ଏଇଭଳି ଭାବରେ ଏବଂ ଏହାର ରାଜନୀତି ଏତେ ତଳକୁ ଖସି ଯାଇପାରେ ବୋଲି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଭାଇସ୍ ଚାନ୍ସେଲର ବା କୁଳପତି ସେଠିକି ଉପକୁଳପତି ଯେଉଁଭଳି ଭାବରେ ସେଠି ତାଙ୍କୁ ଯେଉଁଭଳି ଭାବରେ ହେକେଲ କରାଗଲା, ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଗଲା ଏବଂ ଅପମାନିତ କଲା ପରେ ଯେଉଁଭଳି ଭାବରେ ଥରେ ନୁହେଁ ବାରମ୍ବାର ସେଇ ଉପକୁଳପତିଙ୍କୁ
ଆପଣ ପଢିଲା ବେଳେ ଏମିତି କେବେ ସ୍ଥିତି ନଥିଲା।
ଏଭଳି ପରିସ୍ଥିତି କେବେ ନଥିଲା।
ତାହେଲେ ଏବେ କାହିଁକି ହଉଛି?
ଯେ ଏଇଭଳି କାହିଁକି ହଉଛି ଯେ ସେଠି ଛାତ୍ର ଅଶାନ୍ତି ଯେଉଁଭଳି ଭାବରେ ଛାତ୍ରମାନଙ୍କର କୁ ଯେଉଁଭଳି ଭାବରେ ଉସ୍କା ଯାଉଛି ଏବଂ ଛାତ୍ରମାନଙ୍କୁ ମୁଁ ସିଧାସଳଖ କହିବି, ସେଠିକା ଯେଉଁଭଳି ଭାବରେ ବିଜେଡି ସେଠିକାର ଶାସକ ଦଳ ତରଫରୁ ବାରମ୍ବାର, ଥରେ ନୁହେଁ ବାରମ୍ବାର, ଏବଂ ପ୍ରମାଣିତ କଥା ମଧ୍ୟ ଯେ ବାରମ୍ବାର ଯେଉଁଭଳି ଭାବରେ ସେଠିକାର ଛାତ୍ର ରାଜନୀତିକୁ ନିଜ କରାୟତ୍ତକୁ ଆଣିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରାଯାଉଛି, ତାର ଆଜି ପ୍ରତିଫଳନ ରୂପକ ଆଜି ସେଇ ଗୌରବଶାଳୀ ଯେଉଁ ପ୍ରତିଷ୍ଠାନ ତାର ଆଜି ଗୌରବ ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ ଏବଂ ଧୂଳିସାତ ହେଇଛି।
କିଏ ଉସ୍କଉଛନ୍ତି? କିଛି ସାଧାରଣ ଛାତ୍ର ଚାହିଁଲେ ଏଭଳି ପ୍ରକାରର କରିଦେଇ ପାରିବେ, କ୍ୟାମ୍ପସରେ ଅସହାୟ କରିଦେଇ ପାରିବେ କୁଳପତିଙ୍କୁ?
ନିଶ୍ଚିତ। ଶୁଣନ୍ତୁ, କୁଳପତି ଜଣେ ମଣିଷ।
ନା ତା ପଛରେ ଆଉ କିଏ ଅଛନ୍ତି?
ମୁଁ ସେଇ କଥା କହୁଛି, କୁଳପତି ଜଣେ ମଣିଷ ଏବଂ କୁଳପତିଙ୍କୁ ଯଦି ସିଧାସଳଖ ତାଙ୍କୁ କ୍ଷମତା ଦିଆଯାଏ ବା କୁଳପତିଙ୍କୁ ଯଦି ତାଙ୍କ ଉପରେ କୌଣସି ଯଦି ତାଙ୍କ ଉପରେ କୌଣସି ଚାପ ନାଇଁ, ମୁଁ କହୁଛି, ଯଦି ନାଇଁ, କ୍ଷମତାର ଅର୍ଥ ମୁଁ କହିଲି ତାଙ୍କ ଉପରେ ଯଦି କୌଣସି ଚାପ ପ୍ରୟୋଗ କରାନଯାଏ ତାହେଲେ ଛାତ୍ରମାନେ ସମ୍ପୂର୍ଣ୍ଣ ରୂପେ କୁଳପତିଙ୍କ କଥାରେ ବଶୀଭୂତ ହେଇକି ରହିବେ।
କ୍ଷମତା ଦିଆଯାଇଛି। ଆକ୍ଟରେ ଯଥେଷ୍ଟ କ୍ଷମତା ଦିଆଯାଇଛି ଜଣେ କୁଳପତିଙ୍କୁ।
କିନ୍ତୁ ଆଜି ଯେଉଁଭଳି ଭାବରେ ଦେଖାଯାଇଛି, ସେଠି କୁଳପତିଙ୍କୁ ବାରମ୍ବାର ମଜବୁର କରାଯାଉଛି, ତାଙ୍କ ଉପରେ ରାଜନୈତିକ ଚାପ ପ୍ରୟୋଗ କରିକି ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଉଛି। କୁଳପତି ଜଣେ ପ୍ରଫେସର, ତାଙ୍କର ମୂଳ ପେସା ହେଲା ତାଙ୍କୁ ପଢେଇବା, କିନ୍ତୁ ତାଙ୍କ ଉପରେ ଯେଉଁଭଳି ଭାବରେ ରାଜନୈତିକ ଚାପ ପକେଇ ତାଙ୍କୁ ଅପମାନିତ କରାଯାଉଛି, ସେଥିରେ କୌଣସି ସ୍ୱାଭିମାନ ଥିବା କୁଳପତି ନିଶ୍ଚିତ ଭାବରେ ବ୍ୟଥିତ ହେବ ଏବଂ ଆମେ ପ୍ରାକ୍ତନ ଛାତ୍ର ହିସାବରେ ଏବଂ ଜଣେ ଛାତ୍ର ନେତା ହିସାବରେ ମୁଁ ମଧ୍ୟ ଆଜି ବହୁତ ବ୍ୟଥିତ।
ଯତୀନ ବାବୁ, ଆପଣ ଯେଉଁ ଦଳରେ ଅଛନ୍ତି ତାର ଛାତ୍ର ଶାଖା ବି ଅଛି ଏବିଭିପି, ଏବଂ ଛାତ୍ର କଂଗ୍ରେସ ମଧ୍ୟ ରହିଛି, ଛାତ୍ର ବିଜେଡି ମଧ୍ୟ ରହିଛି। ଆପଣମାନେ ସବୁ ରାଜନୈତିକ ଦଳର ଛାତ୍ର ଶାଖା ମାନେ ରାଜନୀତି କରୁଛନ୍ତି, ତ ସେଠି ରେଭେନ୍ସାରେ ଖାଲି ବିଜେଡିକୁ କାହିଁକି ଅଙ୍ଗୁଳି ନିର୍ଦ୍ଦେଶ କରାଯିବ?
ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଣେ କାର୍ଯ୍ୟକର୍ତ୍ତା ଥିଲି ଏବଂ ସେଇ ସଂଗଠନ ତରଫରୁ ମୋ ଛାତ୍ର ରାଜନୈତିକ ଜୀବନର ସମ୍ପୂର୍ଣ୍ଣ ସମୟ ମୁଁ ଦେଇଛି। କିନ୍ତୁ ଆଜି ମୁଁ ଗୋଟିଏ କଥା କହିବି, ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ବି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର କୌଣସି ସେଠି କାର୍ଯ୍ୟକ୍ରମ କରାଯାଇଛି ବା ଆନ୍ଦୋଳନ କରାଯାଇଛି, ସେଥିରେ କୌଣସି ବିଜେପି ନେତା କାହିଁ, ମୁଁ ବି ମଧ୍ୟ ସେତେବେଳେ ସେଇ ଆନ୍ଦୋଳନରେ ଥିଲି, କିନ୍ତୁ ଆଜି କୌଣସି ଏବିଭିପିର କୌଣସି କାର୍ଯ୍ୟକ୍ରମକୁ ବା ସେଠିକାର ଆନ୍ଦୋଳନକୁ କେବେ ମୁଁ ସିଧାସଳଖ ଯାଇକି ସେଠି ସେ ଛାତ୍ର ନେତାମାନଙ୍କୁ ଉସ୍କାଏ ନାହିଁ କିମ୍ବା ସେଠି ଭାଗ ନିଏ ନାହିଁ। ଏହାର କାରଣ ହେଲା ଯେ ଆମେ ଯେହେତୁ ରାଜନୀତି କ୍ଷେତ୍ରରେ ଅଛୁ ଏବଂ ଏବିଭିପି ଗୋଟିଏ ନିରପେକ୍ଷ ଛାତ୍ର ସଂଗଠନ।
ତାହେଲେ କିଏ ଉସ୍କଉଛି? ବିଜେଡି ଉସ୍କଉଛି?
ସେଥିପାଇଁ ତେଣୁ ମୁଁ କହୁଛି, ଆଜି ଆପଣ କାହାକୁ ପଚାରନ୍ତୁ, ଆଜି ଆପଣ ରେଭେନ୍ସା କଲେଜର ଏନି ଛାତ୍ରକୁ ପଚାରନ୍ତୁ, ଯାହାକୁ ପଚାରନ୍ତୁ, ଶିକ୍ଷକମାନଙ୍କୁ ପଚାରନ୍ତୁ, ସେ ଆଖପାଖରେ ରହୁଥିବା ଅଧିବାସୀମାନଙ୍କୁ ପଚାରନ୍ତୁ, ସମସ୍ତେ କହିବେ ଯେ ଏହା ହେଉଛି ବିଜେଡି ନେତାମାନଙ୍କର କରିତକର୍ମ ଏବଂ ସେମାନଙ୍କର ହାତ ଥିବା ଯୋଗୁଁ ଏଭଳି କାଣ୍ଡ ସେଠି ଘଟୁଛି।
ସ୍ଥାନୀୟ ବିଜେଡି ନେତାମାନେ ଉସ୍କଉଛନ୍ତି, ଆପଣ ଏହା କହିବାକୁ ଚାହୁଁଛନ୍ତି? ଯଥେଷ୍ଟ ଅଭିଯୋଗ। ପ୍ରଭାତ, ଉତ୍ତର କେମିତି ରଖିବେ? ଆପଣ ସ୍ଥାନୀୟ ବିଧାୟକ ମଧ୍ୟ, ରେଭେନ୍ସା ୟୁନିଭର୍ସିଟିର ପରିଚାଳନା ସହିତ ମଧ୍ୟ ଆପଣ ସଂଶ୍ଳିଷ୍ଟ ଅଛନ୍ତି, ଆପଣ ଏକ୍ଜିକ୍ୟୁଟିଭ କାଉନସିଲ ମେମ୍ବର ଅଛନ୍ତି, ତା ସହିତ ଆପଣ ମଧ୍ୟ ଜଣେ ରେଭେନ୍ସା ଅଭିଯାନ ସେଠି ପାଠ ପଢିଛନ୍ତି। ଆଜିର ଏ ଦିନ ଆପଣଙ୍କୁ ବ୍ୟଥିତ କରୁଛି ନା ନାହିଁ?
ମୋତେ ତ ନିଶ୍ଚିତ ଭାବରେ ଏ କଥା ବହୁତ ଦୁଃଖ ଲାଗୁଛି।
ସ୍ଥାନୀୟ ବିଧାୟକ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ 1868ରୁ 2017 ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ। ଯେତେବେଳେ ରେଭେନ୍ସା, ମୋର ତ ଯାହା ଇତିହାସ କହୁଛି, 1866 ମସିହାର ନଅଙ୍କ ଦୁର୍ଭିକ୍ଷ ପରେ କିଛି ବୁଦ୍ଧିଜୀବୀ ଏବଂ ସେତେବେଳର ଓଡ଼ିଶା ଡିଭିଜନର ତତ୍କାଳୀନ ଭାରପ୍ରାପ୍ତ କମିଶନର ଥମାସ ଏଡୱାର୍ଡ ରେଭେନ୍ସା, ଯାହାଙ୍କ ଉଦ୍ୟମରେ ସେତେବେଳେ କଟକ କଲେଜ ହୋଇଥିଲା। ପରେ ପରେ ମୁଁ ଖାଲି କହିଦେଉଛି, ସିଏ ଗୋଟେ ମନ୍ଦିର, ଯେଉଁ ମନ୍ଦିରରୁ ବହୁ ରାଜନେତା, ବହୁ କବି ସମସ୍ତେ ସେଠି ମାନେ ପାଠ ପଢ଼ିଛନ୍ତି, ଓଡ଼ିଶାର ସୁନାମ ରଖିଛନ୍ତି, ଓଡ଼ିଶାର ଗର୍ବ କହିଲେ ରେଭେନ୍ସା।
ପ୍ରଭୁ, ଏତେ ପଛକୁ ଯିବାକୁ ସମୟ ନାହିଁ। ଆଜିର ଯୋଉ କିନ୍ତୁ ଆଜି କାହିଁକି ରାଜନୈତିକ ଦଳର ଖେଳ ଭୂମିରେ ପରିଣତ ହେଇଛି ରେଭେନ୍ସା ବୋଲି ତାର କୁଳପତି ଅଭିଯୋଗ କରୁଛନ୍ତି।
ନାଇଁ, ଏଇ ଯୋଉ କଥା କୁହାଯାଉଛି, ଜଣେ ଇସି ମେମ୍ବର ଭାବରେ ଯେତିକି ବିଧାୟକ ହେବା ପରେ ଯାହା ସମସ୍ୟା ହେଇଛି, ପୂର୍ବତନ ଭିସି ଯେତେବେଳେ ଦେବଦାସ ଛୋଟରାୟ ଥିଲେ, ନିଜେ ମଧ୍ୟ ବିଧାୟକ, ରାତି 12ଟା ବେଳେ ମୋତେ ଟେଲିଫୋନ୍ ଆସିଲା ଯେ ଛାତ୍ରଛାତ୍ରୀମାନେ ଘେରିଛନ୍ତି ଦେବଦାସ ଛୋଟରାୟକୁ। 12ଟା ରାତିରେ ପହଞ୍ଚିଥିଲି, ଯେହେତୁ ସ୍ଥାନୀୟ ବିଧାୟକ ଭାବରେ ଯାଇ ପହଞ୍ଚି ସେ ସମସ୍ୟାକୁ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ତାକୁ ସକାଳ ହେଇଗଲା। ତେଣୁ ଛାତ୍ରଛାତ୍ରୀମାନେ କିଛି ଅଣଛାତ୍ର ମଧ୍ୟ ସେଥିରେ ପଶିଯାଆନ୍ତି ରେଭେନ୍ସାରେ, ଯେଉଁଥିପାଇଁ ଏ ସମସ୍ୟା ହେଉଛି।
ମତେ ଗୋଟେ କଥା
1980ରୁ 90, ଏବେ ଦେଖୁଥିଲି ଗୋଟିଏ ଜାଗାରେ ତା ସବୁ ଟିଭିରେ, 1980ରୁ 90 କ'ଣ ଅବସ୍ଥା ହେଇଥିଲା ରେଭେନ୍ସାର। ବର୍ତ୍ତମାନ ଭାବୁଛି ଆମ ସରକାରରେ ବିଜେଡି କି ସିନା ଆକ୍ଷେପ କରୁଛନ୍ତି ଆଜ୍ଞା, କିନ୍ତୁ ସେ ପ୍ରକୃତରେ ଚିତ୍ର ନୁହେଁ। କିଛି ଛାତ୍ର ଛାତ୍ର ଭିତରେ ରାଜନୀତି
80ରୁ 90ରେ କଣ ଏଭଳି ଭାଇସ୍ ଚାନ୍ସେଲର ଇସ୍ତଫା ଦେଇ ଦେଇଥିଲେ?
କେତେ କଥା ହେଇଛି। ଆଜି ଯୋଉ ଭାଇସ୍ ଚାନ୍ସେଲର ଇସ୍ତଫା ଦେଇଛନ୍ତି, ଅତ୍ୟନ୍ତ ଦୁଃଖଦ ଘଟଣା। ନିଶ୍ଚିତ ଭାବରେ ସେ ଜଣେ ଭଦ୍ର
ନାଇଁ, ତ ଗତକାଲି ଇସ୍ତଫା ଦେଇଥିଲେ, ଇସ୍ତଫା ଗ୍ରହଣ କଲେନି କୁଳାଧିପତି।
ଦେଇଛନ୍ତି ଏବଂ କୁଳାଧିପତି ମହାମହିମ ରାଜ୍ୟପାଳ ଗ୍ରହଣ କରିନାହାନ୍ତି।
କିନ୍ତୁ ସେଇ ଯୋଉ କଥା ଉଠେଇଛନ୍ତି ପ୍ରଭାତ ବାବୁ, ତାର ଉତ୍ତର କଣ ରଖିବେ ଯେ କଣ୍ଟିନ୍ୟୁଅସଲି ଏଇଭଳି ଭାବେ ଆଉଟସାଇଡ ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି, ସେ ଯଦି କୌଣସି ଦଳର ନାଁ ନେଇନାହାନ୍ତି, କିନ୍ତୁ ଆପଣ ସ୍ଥାନୀୟ ବିଧାୟକ, ଆପଣଙ୍କର ହସ୍ତକ୍ଷେପ ବିନା ଆଉ କାହାର ହସ୍ତକ୍ଷେପ ରହିବ, ଇଏ ତ କେବେ ଗ୍ରହଣଯୋଗ୍ୟ ନୁହେଁ। ଅର୍ଥାତ୍ କୋଉଠି ନା କୋଉଠି ବିନ୍ଦୁ ବୁଲି ବୁଲି ଆପଣଙ୍କ ଆଡେ ଆସୁଛି ଯେ ଆପଣଙ୍କ ହସ୍ତକ୍ଷେପ ମାତ୍ରାଧିକ ରହୁଛି। ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ସମର୍ଥକ କ୍ୟାମ୍ପସରେ ଆପଣଙ୍କ ସମର୍ଥକ ଅଛନ୍ତି କି?
କେବେ ଏ ଭଲ ଭାବରେ ଭଲ ଭାବରେ ଆପଣଙ୍କୁ କହିଦେଉଛି, ଭାଇସ୍ ଚାନ୍ସେଲର ଏବଂ ସମସ୍ତ ପ୍ରଫେସର ଯେଉଁମାନେ ଅଛନ୍ତି, ଯେତେ ଅଛନ୍ତି, ମାନେ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ରେଭେନ୍ସାରେ ଯେତେ ଅଛନ୍ତି, ବିଧାୟକଙ୍କ ଚିନ୍ତାଧାରା, ଇସି ମେମ୍ବରଙ୍କ ଚିନ୍ତାଧାରା, ସମସ୍ତଙ୍କୁ ଯଦି ଜଣ ଜଣ କରି ପଚରାଯିବ, ସମସ୍ତେ କହିବେ ଯେ କେବେ କୌଣସି କଥାରେ ମଧ୍ୟ ସବୁବେଳେ କହି ଆସେ ଭିସିଙ୍କୁ ଯେ ଆପଣ ଦେଖନ୍ତୁ, ଇସି ମେମ୍ବର ସିନା ହେଇଛୁ, ଯାହା ନିଷ୍ପତ୍ତି ଆପଣ ନିଅନ୍ତୁ, କୋଉଠି ଛାତ୍ରଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହଉଛି, ନିଷ୍ପତ୍ତି ଆପଣ ନିଅନ୍ତୁ, ଆମକୁ ଆସିଲେ ମଧ୍ୟ କିଛି।
ପ୍ରଭାତ ବାବୁ, ଆପଣଙ୍କ ଦଳର ଏକ ଛାତ୍ର ସଂଗଠନ ଅଛି, ବିଜୁ ଛାତ୍ର ଜନତା ଦଳ।
ଶୁଣନ୍ତୁ, ସବୁ ଦଳ ରହିଛି। ଯେମିତି ମଝିରେ ସଭାପତି ଜଣେ ହେଇଥିଲେ, ତାକୁ କଂଗ୍ରେସ ଦଳର ସଭାପତି ଯାଇ ତାକୁ ମିଶେଇ ଦେଲେ।
ତାର ସେଠି ସମର୍ଥକ ମାନେ କ୍ୟାମ୍ପସରେ ଅଛନ୍ତି। ଗତକାଲି ଯୋଉଭଳି ଭାବେ ହେକ୍ଲିଂ କରାଗଲା, ଯୋଉଭଳି ଭାବେ ଘେରାଉ କରାଗଲା ଭାଇସ୍ ଚାନ୍ସେଲରଙ୍କୁ, ଆପଣ ସ୍ଥାନୀୟ ବିଧାୟକ, ଆପଣଙ୍କ ଦଳର ସମର୍ଥକ ମାନେ ଭିତରେ କ୍ୟାମ୍ପସରେ ଅଛନ୍ତି, ଛାତ୍ର ଭାବରେ ଆପଣ ରୋକିବାକୁ ଚେଷ୍ଟା କରିଛନ୍ତି କି ଏଭଳି ପରିସ୍ଥିତି ନ ଆସୁ, କଣ ପଦକ୍ଷେପ ନେଇଛନ୍ତି?
ତେଣୁ କଥାଟାକୁ କାଲି ଖବର ପାଇଲି, 2 ମାସ ହେବ ଆଦୌ ନଥିଲି, ସୁନ୍ଦରଗଡ଼ ଦାୟିତ୍ୱରେ ଥିଲୁ। କାଲି ଏସ୍ସିବି ହସ୍ପିଟାଲ କ୍ୟାମ୍ପସରେ ଦେହାନ୍ତ ହେଲେ ଆମ ସ୍ୱର୍ଗତ ରବି ରାୟ। ସେଠି ଖବର ପାଇଲି ଏଭଳି ଏକ ଘଟଣା ଘଟିଛି ରେଭେନ୍ସାରେ। ଛାତ୍ର ସଂସଦ ପକ୍ଷରୁ କିମ୍ବା ଛାତ୍ର ନେତାଙ୍କ ପକ୍ଷରୁ କେହି ଖବର ଦେଇନାହାନ୍ତି, କିମ୍ବା ରେଭେନ୍ସାର ମଧ୍ୟ ଭିସି କେବେ ଖବର ଦେଇନାହାନ୍ତି।
ଏଇଟା ଗୋଟିଏ କଥା ନୁହେଁ, ଏଇଟା ବା ଏଇ ପ୍ରଥମ କରିକି ହେଇଛି ସେଭଳି କଥା ବି ନୁହେଁ। ରେଭେନ୍ସା କଲେଜରେ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗତ 2-3 ବର୍ଷ ହେଲାଣି ଏଇ ଯୋଉ କାଣ୍ଡମାନ ସବୁ ଘଟି ଆସିଛି, ଥରେ ନୁହେଁ, ବାରମ୍ବାର ଘଟି ଆସୁଛି ଏବଂ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହଉଛି ଯେ ତା ପାଇଁ ପ୍ରକୃତ ଦାୟୀ କିଏ। ଆପଣ କାଲି ରବି ରାୟଙ୍କ କ୍ରିମେସନରେ ଥିଲେ, ରବି ରାୟଙ୍କ ଅନ୍ତ୍ୟେଷ୍ଟିରେ ଥିଲେ, ସେ କଥା ଅଲଗା କଥା, କିନ୍ତୁ ଆଜି ତ ଏ କଥା ହଉଛି ମାନେ ଗୋଟେ ପରିସ୍ଥିତି ଉପୁଜିଲା, ଏମିତି ଗୋଟେ ପରିସ୍ଥିତି ଉପୁଜିଛି ଯେଥିରେ ଉପକୁଳପତିଙ୍କୁ ବର୍ତ୍ତମାନ ତାଙ୍କ ତ୍ୟାଗପତ୍ର ଦେଇଯିବା ସମୟ ଆସିଛି।
କିମ୍ବା କ୍ୟାମ୍ପସର ପୁରା ପରିସ୍ଥିତିକୁ ସଜାଡ଼ିବା ଦାୟିତ୍ୱ ପ୍ରଭାତ ମିଶ୍ରଙ୍କର ବି ନୁହେଁ, ଆମେ ସେ କଥା ବି କହୁନୁ।
ଏହା ଅତ୍ୟନ୍ତ ଲଜ୍ଜାଜନକ କଥା। ଆପଣ ରେଭେନ୍ସା କଲେଜର ଗୌରବକୁ ଦୋହରାଉଛନ୍ତି, ରେଭେନ୍ସା କଲେଜର ଆପଣ ପ୍ରତିଷ୍ଠାକୁ ଦୋହରାଉଛନ୍ତି, କିନ୍ତୁ ଆଜି ରେଭେନ୍ସା କଲେଜରେ ଯୋଉ କାଣ୍ଡ ଘଟୁଛି ସେଥିପାଇଁ ଆପଣଙ୍କ ନିଜ ଦାୟିତ୍ୱ ଆପଣ ନିଜେ ତୁଲଉନାହାନ୍ତି।
ସବୁବେଳେ କହି ଆସୁଛୁ।
ଆଜି ବିଜୁ ଜନତା ଦଳ ତରଫରୁ, ଆଜି ବିଜୁ ଜନତା ଦଳ ତରଫରୁ ଯେଉଭଳି ଭାବରେ ସବୁ ପରିସରକୁ ଯେଭଳି ଭାବରେ ରାଜନୀତିକରଣ କରାଯାଇଛି, ଆଜି ରେଭେନ୍ସା କଲେଜ ହଉ, ଆପଣଙ୍କ ବାଣୀବିହାର କ୍ୟାମ୍ପସ ହଉ, ଆପଣଙ୍କର ବିଜେପି କଲେଜ କ୍ୟାମ୍ପସ ହଉ, ଆଜି ସେଗୁଡାକ
ପ୍ରୀତି ସାହୁ, ଆପଣଙ୍କୁ ଆସିବାକୁ ଚାହିଁବି। ଆଜ୍ଞା, ମୁଁ exactly ଆସିବି ଯେ କଣ ପାଇଁ ଯତୀନ ବାବୁ,
ଆଜ୍ଞା, ଛାତ୍ର ଛାତ୍ର ମଧ୍ୟଙ୍କ ମଧ୍ୟରେ ଗଣ୍ଡଗୋଳ, କିଛି ଅଣଛାତ୍ର
ଠିକ ଅଛି, ଆମେ ୟାର ମୂଳକୁ ଯିବା, କାହିଁକି ଏ ସ୍ଥିତି ତାର ମୂଳକୁ ଯିବା, କିନ୍ତୁ ତା ପୂର୍ବରୁ ପ୍ରୀତି ସାହୁ ଆପଣଙ୍କୁ ଆସିବାକୁ ଚାହିଁବି। ଏ ପୁରା ଯୋଉ ପ୍ରକରଣ ଭିତରେ କୋଉଠି ନା କୋଉଠି ଶିକ୍ଷାର ପରିବେଶ ପୁରା ନଷ୍ଟ ହେଉଛି। ଆମେ ଗତକାଲି ଦେଖୁଥିଲୁ ଯୋଉ ଛାତ୍ରମାନେ ଘେରାଉ କରି ରଖିଥିଲେ କୁଳପତିଙ୍କୁ, ସେମାନେ ଯଦି ଏଇଥିରେ ମାତିବେ, ଏବଂ କାହାର ଇସାରାରେ ସେ କଥା ତା ତ ତଦନ୍ତ ହେଲେ ଜଣାପଡ଼ିବ। ଯଦି ସେମାନେ ଏଇଭଳି ମାତିବେ, ତାହେଲେ ତାଙ୍କ ଭବିଷ୍ୟତ କ'ଣ ହେବ? ଯୋଉଠି କୁଳପତି କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ସେଠି କଣ୍ଟିନ୍ୟୁ କରିବେ ବୋଲି, ତାହେଲେ କ୍ୟାମ୍ପସ ଉନ୍ନତି ଦିଗରେ ସେ କ'ଣ ଚିନ୍ତା କରିବେ? ଏବଂ ତାଙ୍କ ଯଦି ବି ସେ ପଳାନ୍ତି, ଆଉ ଜଣେ ବି କିଏ ଆସନ୍ତି, ତାହେଲେ ମଧ୍ୟ କ'ଣ ସେ ସ୍ଥିତି ସୁଧୁରିଯିବ କି? କୋଉଠି ନା କୋଉଠି ଏ ପୁରା ପ୍ରକରଣ ଭିତରେ କୋଉଠି ରହୁଛି ଅଡୁଆ ଆପଣ ଦେଖୁଛନ୍ତି?
ନାଇଁ, ଗୋଟେ କଥା ତ ହେଲା ଯେ ଶିକ୍ଷାବିତ୍ ହିସାବରେ ଯେଉଁ ଭାଇସ୍ ଚାନ୍ସେଲର ଅଛନ୍ତି, ସେ ଏବେ ଦାୟିତ୍ୱ ନେଇଛନ୍ତି ଆଡମିନିଷ୍ଟ୍ରେସନର, କିନ୍ତୁ so basically he is a teacher. ତାଙ୍କୁ ଯଦି ସମର୍ଥନ ନ ମିଳିବ, ସହଯୋଗ ନ ମିଳିବ, ସେ କାମ କିଛି କରିପାରିବେନି। ଖାସ କରିକିରି ଏଇ ଆଡମିନିଷ୍ଟ୍ରେଟିଭ ସରକାରର, କର୍ତ୍ତୃପକ୍ଷଙ୍କର।
ସମର୍ଥନ କାହାର ସମର୍ଥନ?
ଯେଉଁ ଯେମିତି ହିଂସାକାଣ୍ଡ ଜଣେ ଭିଏଇଲା, ହିଂସାକାଣ୍ଡ ସେଇଟା ହିଁ ହେଉଛି, ହିଂସାକାଣ୍ଡ ଜଣେ ଭିଏଇଲା, ତାପରେ ସେଇ ହିଂସାକାଣ୍ଡ ଭିଏଇଥିବା ପିଲାକୁ ଯଦି, ପିଲା ହୁଅନ୍ତୁ କି ଅଣଛାତ୍ର ହୁଅନ୍ତୁ, ତାକୁ ଯଦି ରଷ୍ଟିକେଟ୍ କରିବାକୁ କୁହାଯାଏ କି କୌଣସି ଆକ୍ସନ୍ ନିଆଯାଉ କୁହାଯାଏ, ତାପରେ ପୁଣି ପ୍ରେସର ଆସିଲା ଯେ ତା ଉପରେ ଆକ୍ସନ୍ ନିଅ ନାହିଁ, ସେ ବାଧ୍ୟ ହେଲେ, ଯେଉଁଟାକୁ ଆମେ ଚାପ କହୁଛନ୍ତି, ସେ ଚାପର ବଶବର୍ତ୍ତୀ ହେଇକରି ସେ ତାପରେ ଆକ୍ସନ୍ ନେଇପାରିଲେ ନାହିଁ, ତାହେଲେ ସେ କେମିତି କାମ କରିପାରିବେ? ଯିଏ ସେନ୍ସିଟିଭ ନିହାତି।
ଆପଣ ଜଣେ ଶିକ୍ଷାବିତ୍, ଆପଣ ମଧ୍ୟ ଏକ କ୍ୟାମ୍ପସର ପରିଚାଳନା ଜଡ଼ିତ ଅଛନ୍ତି।
ହଁ।
କ୍ୟାମ୍ପସରେ ଅଶାନ୍ତି ହେଲା, ଅରାଜକତା ହେଲା, କୋଉ ଛାତ୍ର ବିରୁଦ୍ଧରେ କ'ଣ ଆକ୍ସନ ନିଆଯିବ, ତାର ପୂର୍ଣ୍ଣ ଅଧିକାର କୁଳପତିଙ୍କର ରହିଛି।
ନିହାତି ରହିଛି। ଆଉ ସେତେବେଳେ ହୁଏ କ'ଣ, ଯେତେବେଳେ ଆମେ ବି, ଆମର ତ ଛୋଟ କଲେଜଟା, କିନ୍ତୁ ଯେତେବେଳେ ଆମେ ପୋଲିସକୁ ଆମେ ରିକ୍ୱେଷ୍ଟ କରିବୁ ଯେ ଏଇଠି ଗୋଟେ ସମସ୍ୟା ହେଇଛି, ଆସ ସାହାଯ୍ୟ କର, ପୋଲିସ ପହଞ୍ଚିଲାନି, ତାହେଲେ ମୋର ଅବସ୍ଥା ତ ଖରାପ ହେଇଯିବ। ସେତେବେଳେ ଯଦି ପୋଲିସର ସହଯୋଗ ନ ମିଳିଲା, ଯଦି କାହିଁକି ହିଂସାକାଣ୍ଡ ବି ହେଉଥିବା କି ଗୋଟେ ଅରାଜକତା ସୃଷ୍ଟି କରୁଥିବା ବ୍ୟକ୍ତି ପାଇଁ ପ୍ରଥମ କାମ ହେଲା ତାକୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯାଉ, ତାକୁ ଆରେଷ୍ଟ କରାଯାଉ, ତାପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ସେଟା ନ ହେବ, ତାହେଲେ ଯେଉଁ କର୍ତ୍ତୃପକ୍ଷ ହିସାବରେ, ମୁଁ ତ ମାତ୍ର ଟିଚରଟିଏ
ଏବଂ ଏଇଠି କିନ୍ତୁ 6 ଜଣ ଛାତ୍ର ଇନଷ୍ଟାଣ୍ଟ ଜଷ୍ଟିସ ଡିମାଣ୍ଡ କଲେ। ସେ ଇନଷ୍ଟାଣ୍ଟ ଜଷ୍ଟିସ କୋଉ ପ୍ରକାରର ତାହା ତ ସମସ୍ତ ହଁ, ତା କେବେ ଗ୍ରହଣୀୟ ନୁହେଁ।
ନାଇଁ, ଇନଷ୍ଟାଣ୍ଟ ଜଷ୍ଟିସ୍ ତ ହେଇପାରିବନି କୌଣସି ଆମେ ମୁଁ ବି ନା ଆପଣ ନିଜେ।
ନାଇଁ ଆଜ୍ଞା, ଭିସିଙ୍କୁ ସେ କଥା ଆମେ କହିଛୁ। ଇସିରେ ମଧ୍ୟ ଯେତେବେଳେ କୌଣସି କଥା ଆଲୋଚନା ହୁଏ, ଛାତ୍ରମାନେ ଯେଉଁମାନେ ଗଣ୍ଡଗୋଳ କରନ୍ତି, ଶୃଙ୍ଖଳା କମିଟି ଯେଉଁ ଦଣ୍ଡ ବିଧାନ କରିଥାନ୍ତି, ସେଠି ମଧ୍ୟ ଆମେ ସବୁବେଳେ ଇସି, ପୂର୍ବତନ ଆଡଭୋକେଟ୍ ଜେନେରାଲ ଜୟନ୍ତ ଦାସ ସମସ୍ତେ ଥାନ୍ତି, ସମସ୍ତଙ୍କ ମତାମତକୁ ପଚରାଯାଏ।
ହଁ,
ସେଠି ଭିସିଙ୍କ ଉପରେ ମଧ୍ୟ ଯେ ଆମେ ମଧ୍ୟ କହୁ ସ୍ଥାନୀୟ ବିଧାୟକ ଭାବରେ, ଯାହା ନିଷ୍ପତ୍ତି ଭିସି ନେବେ ସେ ନିଷ୍ପତ୍ତି ଫାଇନାଲ, ଏ କଥା ମଧ୍ୟ କୁହାଯାଇଛି।
ତାହେଲେ ଏ 6 ଛାତ୍ରଙ୍କର ସସ୍ପେନସନକୁ ଚ୍ୟାଲେଞ୍ଜ କରିବାର ଅଧିକାର କାହାର ନାହିଁ?
ନିଶ୍ଚିତ ଭାବରେ ଇଏ ହେଉଛି ଶିକ୍ଷାନୁଷ୍ଠାନ, ତାର ମୁଖ୍ୟ ହେଲେ ଭିସି, ଭାଇସ୍ ଚାନ୍ସେଲର। ଯେଉଁ ଛାତ୍ର ଗଣ୍ଡଗୋଳ କରୁଛନ୍ତି ତାଙ୍କର ଅଧିକାର ଅଛି। ଆମେ ସେଥିରେ ଯଦି ଇସି ମେମ୍ବର ଅଛୁ, କେବେ ଭୁଲ କଥାକୁ ପ୍ରଶ୍ରୟ ଦିଆଯାଇ ନାହିଁ।
ଯତୀନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଫେସର ଷଡ଼ଙ୍ଗୀ ଯେଉଁଭଳି ପରିସ୍ଥିତିରେ ଇସ୍ତଫା ଦେଲେ, ଯଦିଓ ତ ଗ୍ରହଣ ହେଇନାହିଁ, କିନ୍ତୁ ଏ ପୁରା ଘଟଣାକ୍ରମ ଭିତରେ ଯେଉଁ ବିତର୍କ ସେ ସାମ୍ନାକୁ ଆଣିଛନ୍ତି ଏବଂ ତା ସହିତ ଆମର ମଧ୍ୟ ପ୍ରଶ୍ନ ରହିବ, ଏଇ ଯଦି ଦେଖିବା ଏଇ ବର୍ଷକ ଭିତରେ ଯେଉଁ ସ୍ଥିତି ଉପୁଜିଲା, ବିଜେବି କଲେଜ ଦୁଇ ଦୁଇଥର ସାଇଣ୍ଡାଇ ହେଲା, 60ଟି କଲେଜରେ ଇଲେକ୍ସନ ହେଇପାରିଲା ନାହିଁ ଏବଂ ଏସବୁ ଭିତରେ ରେଭେନ୍ସା ଭିସି ଯେଉଁ କଥା କହିଛନ୍ତି ତା ଗୋଟେ ପ୍ରକାର କୋଉଠି ନା କୋଉଠି ନିର୍ଦ୍ଦେଶ କରୁଛି ଯେ ରାଜନୈତିକ ଦଳମାନଙ୍କର ମାତ୍ରାଧିକ ହସ୍ତକ୍ଷେପ ରହୁଛି, ଆପଣମାନେ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, କ୍ୟାମ୍ପସରେ ଜିତିବା ଗୋଟେ ପ୍ରକାର ଆପଣମାନଙ୍କ ଭଳି ଦଳମାନଙ୍କ ପାଇଁ ପତିଆର ପ୍ରଶ୍ନ ହେଉଛି, ସେଥିପାଇଁ ହିଁ ଏଇଭଳି ପରିସ୍ଥିତି ଉପୁଜିଛି ଏବଂ ଶିକ୍ଷାର ବାତାବରଣ ନଷ୍ଟ ହେଉଛି।
ଦେଖନ୍ତୁ, ମୁଁ ଯେଉଁ କଥାଟା ମୌଳିକ ଭାବେ ଉଠାଉଥିଲି ଆଉ ଟିକେ ଆଗରୁ ଯେ ଏଇ ଯେଉଁ କ୍ୟାମ୍ପସ ମାନଙ୍କର ରାଜନୀତିକରଣରେ ସମ୍ପୂର୍ଣ୍ଣ ଯେଉଁ ପ୍ରଥମ କାରଣଟି ହେଲା ଯେ ଆଜି ଦେଖନ୍ତୁ, ପ୍ରଭାତ ବାବୁ ସେଠି ଜଣେ ଏମଏଲଏ ଏବଂ ସେଠିକାର ଜଣେ ଗୋଟେ ରାଜନୈତିକ ଦଳର ବ୍ୟକ୍ତି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଦେଖି ନାହିଁ। ପ୍ରୀତିଶ ଭାଇ ବି ମୋର ସିନିୟର ଏବଂ ସେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଛାତ୍ର ଥିଲେ, ମୁଁ ବି ସେଠି ପଢ଼ିଛି ଏବଂ ସେଠି ଛାତ୍ର ରାଜନୀତି ମଧ୍ୟ କରିଛି। କିନ୍ତୁ ସେଠି କୌଣସି ଏମପି କିମ୍ବା ଏମଏଲଏ, ଲୋକାଲ ଏମପି ବା ଲୋକାଲ ଏମଏଲଏ କେବେ ହେଲେ ଏକ୍ଜିକ୍ୟୁଟିଭ କାଉନସିଲ ମେମ୍ବର ନଥାନ୍ତି। ଏକ୍ଜିକ୍ୟୁଟିଭ କାଉନସିଲ ହେଉଛି ଡିସିସନ ଟେକିଂର ହାଇଏଷ୍ଟ ବଡି ସବୁ ଇନଷ୍ଟିଟ୍ୟୁସନର। ଆପଣ ଇସିରେ ଯଦି ସେଠିକାର ବିଧାୟକଙ୍କୁ ବା ସେଠିକାର ଜନପ୍ରତିନିଧିଙ୍କୁ ଆପଣ ଯଦି ରିପ୍ରେଜେଣ୍ଟେସନ ଦେଲେ, ତାହେଲେ ତ ନିଶ୍ଚିତ ଭାବରେ ତାର ରାଜନୀତିକରଣ ହବ ଏବଂ ଏଇଟା ହିଁ ମୌଳିକ ଭୁଲ ସେଠି ରହିଯାଇଛି।
ଏବଂ ତା ଦ୍ୱାରା କ'ଣ ଛାତ୍ରମାନଙ୍କ ଉପରେ ପ୍ରଭାବ ରହୁଛି ରାଜନୈତିକ ଦଳର?
ଏକ ଦ୍ୱିତୀୟ କଥା ହେଲା, ଆପଣ ଆଜ୍ଞା
ଛାତ୍ରମାନଙ୍କ ଉପରେ ରାଜନୈତିକ ଦଳର ପ୍ରଭାବ ସିଏ ହେଉଛି ସବୁଠୁ ବର୍ତ୍ତମାନ
ନାଇଁ,
ସେ
ବିତର୍କିତ ବିଷୟ।
ସବୁ ୟୁନିଭର୍ସିଟିରେ ବିଧାୟକ ମାନେ ଯିବେ, ଏଇଟା ବିଧାୟକ ମାନେ କଣ ଯାଇ ଏଭଳି କଥାକୁ ପ୍ରଶ୍ରୟ ଦେବେ କେବେ ଆପଣ ଭାବୁଛନ୍ତି?
ରାଜନୈତିକ ଦଳ ଏ ଛାତ୍ର ରାଜନୀତି ଏବଂ ଏଇଟା ଏବଂ ନା, ମୁଁ ସେଇଟା ଆପଣ ଯିବାଟା ହିଁ ସେଠି ଭୁଲ।
ନାଇଁ, କେବେ ଯିବନି କେମିତି?
ପ୍ରକୃତ ଦୁନିଆରେ ଆପଣ ଯେତେ ଆପଣ
ମୁଁ ତ ଆମେ
ଠିକ ଅଛି, ସେ ପଏଣ୍ଟକୁ ମୁଁ ଆସିବି, କିନ୍ତୁ ଯତୀନ ବାବୁ,
ଦୁନିଆରେ ଦେଖନ୍ତୁ ସରକାରୀ ଏ କଥା ଦ୍ୱିତୀୟ
ଯିବନି କେମିତି? ଦେବଦାସ ଛୋଟରାୟଙ୍କୁ ରାତି 12ଟା ବେଳେ ମତେ ଟେଲିଫୋନ
ରାଜନୈତିକ ଦଳମାନଙ୍କର ସିଧାସଳଖ ହସ୍ତକ୍ଷେପ ଛାତ୍ରମାନଙ୍କ ଉପରେ, ଆପଣ
ଗଲା ଥରକ
ଆସିଲା, ପୁଣି କାହିଁକି?
ଜେଏନ୍ୟୁ କଥା କହୁଛନ୍ତି, ଜେଏନ୍ୟୁରେ କହ୍ନେୟା କୁମାରକୁ ନେଇ ଯେଉଁଭଳି ହେଲା, ବର୍ତ୍ତମାନ ଗୁରମେହର କୌରକୁ ଯେଉଁଭଳି
ଆପଣଙ୍କର ଯୋଉଭଳି ଭାବରେ
ସେମିତି ନା
ବିତର୍କ ହେଉଛି ଜାତୀୟ ସ୍ତରରେ ରାମଜସ୍ କଲେଜରେ, ସେ ବିତର୍କ ଆମେ ଆସିବାନି, ସମୟ ଏତେ ନାହିଁ।
ଆମେ ଯାଉନା ସେତିକି ଯିବା ଉଚିତ।
କିନ୍ତୁ ଏଇ ଯୋଉ ପ୍ରକାର ମାତ୍ରାଧିକ ହସ୍ତକ୍ଷେପ ରହୁଛି, କାହିଁକି ଆପଣମାନଙ୍କର ସିଧାସଳଖ ପତିଆରା ରହୁଛି ରାଜନୈତିକ ଦଳ ଭିତରେ? ଆପଣମାନେ କ୍ୟାଣ୍ଡିଡେଟ୍ ଦଉଛନ୍ତି, ଆଜି ଜଣେ ଭିସି କହିଛନ୍ତି ଯେ ଇଲେକ୍ସନ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର ଓଡ଼ିଶାରେ, ଯଦ୍ୱାରା ଏଇଭଳି ରେଭେନ୍ସା ଭଳି ପରିସ୍ଥିତି ଉପୁଜିବନି।
ବାରମ୍ବାର
ମୁଁ କହିଲି ବାରମ୍ବାର ଯୋଉଭଳି ଭାବରେ ସେଠିକାର କ୍ୟାମ୍ପସ ଗୁଡ଼ିକୁ ରାଜନୀତିକରଣ କରାଯାଇଛି, ଆପଣ କିଛି ଦିନ ପୂର୍ବରୁ ଦେଖିବେ, ଏଇଟା ଗୋଟିଏ ଘଟଣା ନୁହେଁ, ୟା ପୂର୍ବରୁ ରେଭେନ୍ସା କଲେଜରେ କେତେ ଥର ସେଭଳି ଭାବରେ ଘଟଣା ହେଲାଣି।
ତା ପୂର୍ବରୁ କେତେ ଥର ଆପଣଙ୍କ ବାଣୀବିହାରରେ କିଭଳି ଭାବରେ ଉତ୍ତେଜନା ଦେଖାଯାଇଛି ଏବଂ କିଭଳି ଭାବରେ ବିଜେପି କଲେଜ ହଉ ଏବଂ 60ଟି କଲେଜରେ ଇଲେକ୍ସନ ହେଇପାରେ ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବରେ ଏଇ ଦଳମାନଙ୍କ ତରଫରୁ ବା ଯେଉଁମାନଙ୍କର ଶିକ୍ଷାନୁଷ୍ଠାନ ସହିତ କୌଣସି ସମ୍ପର୍କ ନାହିଁ, ସେଭଳି ବ୍ୟକ୍ତିମାନେ ଯାଇ ଆମ ଦଳର କୌଣସି ଛାତ୍ର ସଂଗଠନ ହିଁ ନାହିଁ।
ଆପଣଙ୍କ ଦଳ ଏଥିରୁ ଭିନ୍ନ ବୋଲି କହୁଛନ୍ତି।
ମୂଳରୁ ଆମ ଦଳର କୌଣସି ଛାତ୍ର ସଂଗଠନ ନାହିଁ। ଏକଥା ଏଠି ଆପଣଙ୍କ ଆଗରେ କହିବାକୁ ଚାହୁଁଛି।
ନାହିଁ,
ହଁ
ଏବଂ ଯାହା ନାଁ ଆପଣ ନେଉଛନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନାଁ ନେଉଛନ୍ତି,
ନାଇଁ,
ହଁ
ତାର କୌଣସି କାର୍ଯ୍ୟକ୍ରମକୁ ମୁଁ ମଧ୍ୟ ଯାଏ ନାହିଁ।
ହଁ ହଁ
ଯେବେଠାରୁ ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଲିଣି, ସେବେଠାରୁ ଏବିଭିପିର କୌଣସି କାର୍ଯ୍ୟକ୍ରମକୁ ମୁଁ ଯାଏ ନାହିଁ।
ହଁ କିନ୍ତୁ ଆପଣ ବୈଚାରିକ ଭାବେ ଏକଥାକୁ
ତେଣୁ
ଅର୍ଗାନାଇଜେସନ ନାହିଁ
ସମର୍ଥନ କରୁଛନ୍ତି କି ନାହିଁ
ଅଲଗା ଅଲଗା କଥା।
ବାବୁ,
କିନ୍ତୁ
ଯେ କୌଣସି ସଂଗଠନ ରହିବା ଉଚିତ ନୁହେଁ, କୌଣସି ଦଳର ଛାତ୍ର ସଂଗଠନ ହସ୍ତକ୍ଷେପ ରହିବା ଉଚିତ ନୁହେଁ, ଯତୀନ ବାବୁ ଏକଥାକୁ
ଏବିଭିପିର ଅଛି, ବିଜେପି ସପୋର୍ଟର ଅଛନ୍ତି, କଂଗ୍ରେସ ଦଳ ପଛର ପ୍ରଚାରକ ସମସ୍ତେ ରହିଛନ୍ତି।
ଆପଣଙ୍କର ସେ ରହିବା କଥା। ଆମେ କହିଛୁ, ଆମେ
ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
ଏଇଟା ଖୋଲା କଥା, କାହିଁକି କହିବାନି?
ଏଇଟା କୌଣସି ଆମେ ଆଗରୁ ଏଇ ମଧ୍ୟ ଷ୍ଟାଣ୍ଡ ନେଇଛୁ ଯେ କୌଣସି ରାଜନୈତିକ ଦଳର ଛାତ୍ର ସଂଗଠନ ରହିବା ଉଚିତ ନୁହେଁ, ପ୍ରଥମ କଥା।
ଓପନ, ଏଇଟା ତ ଓପନ। ନା,
ଏବଂ ଏଇଥିପାଇଁ ହିଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜନ୍ମ ହେଇଥିଲା।
ବିଧାନସଭାରେ ମଧ୍ୟ ଆଲୋଚନା
ଠିକ ଅଛି,
ତେଣୁ ଅଲଗା
କଲା ବେଳେ ଆମେ କହିଛୁ
ଠିକ ଅଛି।
କଥା, ସିଏ ଅଲଗା କଥା।
ଯେ
ପ୍ରଭାତ ବାବୁ,
କିନ୍ତୁ
କଲେଜର
ଆପଣଙ୍କ ଆସିବାକୁ ଚାହିଁବି। ପ୍ରଭାତ ବାବୁ, ଏ ପ୍ରକାରର ଅଭିଯୋଗ ଯାହା ଆପଣଙ୍କୁ ନେଇକି ହେଉଛି, ଆପଣ ସ୍ଥାନୀୟ ବିଧାୟକ, ଏବଂ ଏ ପ୍ରକାର ମଧ୍ୟ ଅଭିଯୋଗ ହେଉଛି ଯେ ବର୍ତ୍ତମାନ
ଆଜି ଆମେ ଯୋଉ ପ୍ରସଙ୍ଗରେ
ଆପଣଙ୍କୁ ନେଇ ହବ ନାହିଁ କାହିଁକି?
କ୍ୟାମ୍ପସରେ ରାଜନୀତି ହେଉଛି।
ସମସ୍ତେ ଜାଣିଛନ୍ତି ସେ କଥାକୁ ପ୍ରଶ୍ନ କେବେ ଦିଆଯିବ ନାହିଁ, ଦିଆଯିବାର ପ୍ରଶ୍ନ ଉଠୁନାହିଁ।
ନାଇଁ ପ୍ରଭାତ ବାବୁ, ସ୍ପଷ୍ଟ କରିବା ଦରକାର, କୋଉଠି ନା କୋଉଠି ପ୍ରଶ୍ନବାଚୀ ଆପଣଙ୍କୁ ନେଇକି ମଧ୍ୟ ଉଠୁଛି ଯେ କୁହାଯାଉଛି ଯୋଉଭଳି ଭାବେ ସେଠି ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଆପଣଙ୍କ ଭିତରେ ଛକପଞ୍ଝା ଚାଲିଛି, ପ୍ରେସିଡେଣ୍ଟ ଜଣଙ୍କ ସମର୍ଥକ, ସେକ୍ରେଟାରୀ ଜଣଙ୍କ ସମର୍ଥକ, ସତ କି ନାହିଁ?
କୁହନ୍ତୁ। ନାଇଁ, ଶୁଣନ୍ତୁ
ଆପଣଙ୍କର ପୁଅ ସେଠି ଛାତ୍ର ସଂଗଠନ ଜଡ଼ିତ ଅଛନ୍ତି ଏବଂ କୋଉଠି ନା କୋଉଠି ପ୍ରଭାବ ରହୁଛି, ଯେକୌଣସି ଗଣ୍ଡଗୋଳ ହବ ମାନେ ପ୍ରଭାତ ବିଶ୍ୱାଳ ସେଠି ପହଞ୍ଚିଯିବେ।
ଶୁଣନ୍ତୁ, ପୁଅ କଣ ଜଡ଼ିତ ଅଛି?
କ୍ୟାମ୍ପସରେ ଆପଣମାନଙ୍କ ହସ୍ତକ୍ଷେପ ମାତ୍ରାଧିକ ହେଉଛି ନା ନାହିଁ?
ଯେହେତୁ ସ୍ଥାନୀୟ ବିଧାୟକ ହେବା ପରେ ପରେ ମଧ୍ୟ ଆପଣଙ୍କୁ ଏବେ ସ୍ପଷ୍ଟ କରିଛି, ଦେବଦାସ ଛୋଟରାୟକୁ ଛାତ୍ରଛାତ୍ରୀମାନେ କିଛି ଅଣଛାତ୍ର ମିଶି ତାଙ୍କୁ ଘେରିଲେ।
ହୁଁ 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 ହୁଁ
ବିଧାୟକ ଭାବରେ ଯେତେବେଳେ ଟେଲିଫୋନ ଆସେ ନିଜେ ପହଞ୍ଚେ। ସେଇଭଳି ଭାବରେ ପ୍ରଫେସର ତ୍ରିପାଠୀ ଥିଲାବେଳେ ମଧ୍ୟ
ବିଧାୟକ ଯିବା କ୍ୟାମ୍ପସକୁ କ'ଣ ଆବଶ୍ୟକ ଆଜ୍ଞା? କ୍ୟାମ୍ପସକୁ ପୋଲିସ ଗଲେ ମଧ୍ୟ ଭିସିଙ୍କ ପରମିଶନ ନେଇକି ଯିବେ, ଆପଣ କ୍ୟାମ୍ପସକୁ ପ୍ରତି ଘଟଣାରେ କାହିଁକି ପହଞ୍ଚାଉଛନ୍ତି?
ଯେ କାହିଁକି ପହଞ୍ଚେ ସେ ସ୍ପଷ୍ଟ କରୁଛି, ଟେଲିଫୋନ ଆସେ।
ହଁ, କାହିଁକି ପହଞ୍ଚ? ମୁଁ କହୁଛି ଏଥିପାଇଁ ଆପଣ ପହଞ୍ଚି କାହିଁକି ଆପଣଙ୍କର ଗୋଟେ ସଂଗଠନ ସେଠି କାମ କରୁଛି, କାହିଁକି ନା ଆପଣଙ୍କ ଦଳର ଗୋଟେ ସଂଗଠନ ସେଠି କାମ କରୁଛି, ଯୋଉମାନେ ସ୍ଥିତିକି ବିଗାଡୁଛନ୍ତି।
କାହିଁକି ଟେଲିଫୋନ ଆସେ? ଲୋକାଲ ଏମଏଲଏ ଭାବରେ ଆସେ। ନୋ, ସେ କଥା ନୁହେଁ। ସେତେବେଳେ କ'ଣ ନୂଆ ପ୍ରଥମ କରି ଏମଏଲଏ ହେଇଛି, ପ୍ରଥମ ଏମଏଲଏ ଥିଲି କଟକ ସଦରରେ ସେ, ଏବଂ ଯାଇଥିଲି ସେଠି, ରେଭେନ୍ସା ଆମ ଅଧୀନରେ ନଥିଲା। ଟେଲିଫୋନ ଆସେ, ପିଲାମାନେ ଗଣ୍ଡଗୋଳ କରୁଛନ୍ତି। ପୁଣି ରେଭେନ୍ସା
ରେଭେନ୍ସା ଆପଣଙ୍କ ଅଧୀନ ଥିଲା, ରେଭେନ୍ସା କ'ଣ କାହା ଅଧୀନରେ ରହିବା ଜରୁରୀ?
ନା, ରେଭେନ୍ସା କଲେଜଟା ଆମ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଏବେ କଟକ ସଦରର ବିଧାୟକ ଥିଲାବେଳେ ରେଭେନ୍ସା କଲେଜ ଆମ ନିର୍ବାଚନ ମଣ୍ଡଳୀ ମଧ୍ୟରେ ନଥିଲା।
ଆଚ୍ଛା, ହୁଁ
ଯେଉଁଥିପାଇଁ କିଛି କିଛି ଘଟଣା ଘଟିଲେ ସ୍ଥାନୀୟ ବିଧାୟକ ଭାବରେ ଏଠି ଯାଇ ସେମାନଙ୍କ ଡକରା ଆସେ, ଡକରାରେ ମଧ୍ୟ ଯାଇ ସମାଧାନ କରିବା ପାଇଁ
ହୁଁ ହୁଁ କାହିଁ ଭିସିଙ୍କର ପୁରା ଅଟୋନୋମି ଅଛି, ସେ ପଦକ୍ଷେପ ନେଇପାରିବେ।
ଭିସି ପଦକ୍ଷେପ ନିଅନ୍ତି। ପୋଲିସକୁ ମଧ୍ୟ କୁହାଯାଇଛି ହସ୍ତକ୍ଷେପ କରିବା ପାଇଁ।
କିନ୍ତୁ ଆଜି ଭିସି କହୁଛନ୍ତି ଯେ ଯୋଉଭଳି ଭାବରେ ଆପଣମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି, ପିଲାମାନଙ୍କୁ ଉସ୍କଉଛନ୍ତି, ପିଲାମାନେ ଆପଣଙ୍କ ଗାଇଡାନ୍ସରେ ଚାଲୁଛନ୍ତି, ତ ଅଟୋନୋମି କୋଉଠି କାମ ଦଉନି।
ଶୁଣନ୍ତୁ, ଏ ସିଷ୍ଟମଟି ସାରା ଭାରତ ବର୍ଷରେ ସବୁବେଳେ ସବୁବେଳେ କହି ଆସେ, ବିଧାନସଭାରେ କହିଛି, ଭିସିଙ୍କୁ ମଧ୍ୟ କୁହାଯାଇଛି, ଏ ସବୁ ନିର୍ବାଚନକୁ ବନ୍ଦ କରାଯାଉ, ଛାତ୍ରମାନେ ଏକାଠି ହେଇ ଜଣକୁ ଦିଅନ୍ତୁ।
ହୁଁ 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 ହୁଁ
ଏଇଭଳି ଚିନ୍ତାଧାରା ଭିତରେ ରେଭେନ୍ସା ପାଇଁ ଆଜି ଯାହା ହେଇଛି, ସେ ଆପଣଙ୍କର ମହାନଦୀ ହଷ୍ଟେଲ କୁହନ୍ତୁ 14 କୋଟି, ସେଭେନ ପିଲାର କୁହନ୍ତୁ 32 କୋଟି, ଏବଂ ଯେତେ କଥା ଡେଭଲପମେଣ୍ଟ ପ୍ରାୟ 100 କୋଟି।
ଅର୍ଥାତ୍ ଆପଣ ଆଜି ଓୟୁଟି ଭିସି ଯୋଉ କଥା କହିଛନ୍ତି, ପ୍ରଭାତ ବିଶ୍ୱାଳ ଆଜି ଆମ ମଞ୍ଚରେ କଥାକୁ ଗୋଟେ ପ୍ରକାର ଆପଣ ମଧ୍ୟ ଏଥିରେ ଏକମତ ରଖୁଛନ୍ତି ଯେ କ୍ୟାମ୍ପସ ଇଲେକ୍ସନ ବନ୍ଦ ହେଇଯିବା ଦରକାର।
ମୁଁ ତ ସେଇ ସବୁଠି ଯେତେବେଳେ ରେଭେନ୍ସାକୁ ଯାଇଛି, ଇସି ମିଟିଂରେ ମଧ୍ୟ କହିଛି, ଏସବୁ ଯଦି ବନ୍ଦ ହେଇଯାନ୍ତା ଅନ୍ତତଃ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହାଙ୍କ ଉପରେ ଆପଣ ଦାୟିତ୍ୱ ଦେଲେ, ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ କଲେ, ତାଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯିବା ଦରକାର, ଅଟୋନୋମି ଦିଆ ଦରକାର। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆଜି କିନ୍ତୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଜଣେ
ନିଶ୍ଚିତ ଭାବରେ ଆଜି ମଧ୍ୟ କହିକା ଆଜି ଭିସିଙ୍କୁ
କହିବାକୁ ଦିଅ।
ଶିକ୍ଷାବିତ୍ ହିସାବରେ ଆଜି ଯୋଉଭଳିଆ ପ୍ରୀତିଶ ବାବୁ, ଆଜି ଯୋଉଭଳିଆ ଭାବେ ଆଜି ଉଚ୍ଚ ଶିକ୍ଷା ମନ୍ତ୍ରୀ କିନ୍ତୁ କୋଉଠି ନା କୋଉଠି ପ୍ରଶ୍ନ ଉଠିଛନ୍ତି ପାଲଟା ଭାବେ ଭିସିଙ୍କ ଉପରେ, ଯେ ତାଙ୍କ ଲିଡରସିପ ଉପରେ କଥା ଉଠୁଛି, ନିର୍ଭର କରୁଛି ଯେ ସେ କୋଉଭଳି ହ୍ୟାଣ୍ଡେଲ କରିବେ।
କହିକି ଆସିଛି।
ଆପଣ ଏ ପ୍ରକାର ବିବୃତ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ କିଭଳି ଦେଖୁଛନ୍ତି?
ନାଇଁ, ପ୍ରଥମ କଥା ତ କହିବି ଯୋଉ ପ୍ରଥମ କଥା,
ନାଇଁ, ବିବୃତ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଦେଇଛନ୍ତି।
ନାଇଁ, ପ୍ରୀତିଶ ବାବୁଙ୍କଠାରୁ ଶୁଣିବାକୁ ଚାହିଁବୁ।
ନାଇଁ, ପ୍ରଥମ କଥା ହେଲା ଯେ ଯେଉଁ ଇଲେକ୍ସନ୍ ବନ୍ଦ କରିଦେବା କଥା, ସେଟା ଆଦୌ ଗ୍ରହଣୀୟ ନୁହଁ।
ପ୍ରଭାତ ବାବୁ ଆସିବି।
ଇଲେକ୍ସନ୍ ହେବା କଥା। 18 ବର୍ଷର ପର ପିଲା ଯେତେବେଳେ ସାରା ଭାରତର ନିର୍ବାଚନରେ ଭାଗ ନେଉଛି, ସେଇ ପିଲା ନିର୍ବାଚନରେ କଲେଜରେ ତାର ଡେମୋକ୍ରାଟିକ୍ ପ୍ରୋସେସରେ କାହିଁକି ସେ ନିର୍ବାଚନ ସେ ରହିବ?
ତାହେଲେ ପରୋକ୍ଷରେ ରାଜନୈତିକ ଦଳକୁ ଆପଣ କେମିତି ରୋକିବେ କ୍ୟାମ୍ପସ ଭିତରକୁ?
ପ୍ରଥମ କଥା, ଆମେ ରାଜନୀତି ଆଉ ହିଂସାକାଣ୍ଡ ଭିତରେ ଫରକ ଅଛି, ସେଟାକୁ ବୁଝିବା କଥା।
ଆଜ୍ଞା, ହଁ
ଯେଉଁ ରାଜନୀତିଟା ହିଂସାକାଣ୍ଡ ନୁହଁ କି ହିଂସାକାଣ୍ଡ ରାଜନୀତି ନୁହେଁ। ରାଜନୀତି ରହିବ, ତର୍କ ବିତର୍କ ରହିବ ପିଲାଙ୍କ ଭିତରେ, ଅଦରୱାଇଜ ସେମାନେ ସାମର୍ଥ୍ୟ ପାଇବେ ନାହିଁ।
ହଁ,
ସେଇ ଆମେ ସମସ୍ତେ ସେଇ ରାଜନୀତିର ପ୍ରଡକ୍ଟ, ଯେଉଁଠି ଆମେ କଥା କହିବା ପାଇଁ, ବିଚାର ଆଲୋଚନା କରିବା ପାଇଁ ନା।
କିନ୍ତୁ ଏଣିକି ରାଜନୀତି ହେଉଛି କ୍ୟାମ୍ପସରେ ଠିକାଦାରୀ କିଏ ନବ, କ୍ୟାମ୍ପସରେ ଆପଣଙ୍କର କିଭଳି ଖର୍ଚ୍ଚ ହେବ?
ଏକ୍ଜାକ୍ଟଲି। ତାପରେ ମୁଁ ଏବେ ଯେଉଁ ଶୁଣୁଥିଲି, ମୁଁ ଯେମିତି ଶୁଣୁଥିଲି ଯେ ଯେତେବେଳେ ଗୋଟେ ହିଂସାକାଣ୍ଡ ହେଉଛି କି ଅରାଜକତା ସୃଷ୍ଟି ହେଉଛି, ସେତେବେଳେ ଏମଏଲଏକୁ କାହିଁକି ସେଭିୟର ବୋଲିକିରି ମନେ କରାଯାଉଛି, ସେ ହିଁ ରକ୍ଷକ ହେବେ ବୋଲିକିରି କାହିଁ ମନେ କରାଯାଉଛି?
ହୁଁ
ତାର ଅର୍ଥ ହେଲା ଯେ ପୋଲିସ ପ୍ରଶାସନ ବି ସେଠି ନୀରବ ରହୁଛନ୍ତି, ସେମାନେ ବି ସେ ନିର୍ଦ୍ଦେଶକୁ ମାନୁଛନ୍ତି ଆଉ ସେ ଅପେକ୍ଷା କରୁଛନ୍ତି ଯେ ସରକାରଙ୍କର।
ହୁଁ ଅର୍ଥାତ୍ ସ୍ଥାନୀୟ ନେତା, ସ୍ଥାନୀୟ ଏମଏଲଏ ମାନେ ନିଜକୁ ଦୂରେଇ ରଖିବା ଦରକାର କ୍ୟାମ୍ପସରୁ।
ଏକ୍ଜାକ୍ଟଲି। ଅଦରୱାଇଜ ସେ ୟୁନିଭର୍ସିଟି ଗୋଟେ ଅଟୋନୋମସ୍ ବଡି। ୟୁନିଭର୍ସିଟିର ଯେଉଁଠି କିଛି ସମସ୍ୟା ହେଲା, ତାର କ୍ରିମିନାଲ ଆକ୍ଟିଭିଟିଜ୍ ହେଲା କି ଆଉ ଭାଓଲେନ୍ସ ଭାয়োଲେନ୍ସ ହେଲା, ତାହେଲେ ପୋଲିସକୁ ଯିବ, ପୋଲିସ ତାପରେ ଆସିକି ତୁମକୁ ସୁରକ୍ଷା ଦେବ, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୋଲିସ ବି ସେତେବେଳେ ଅପେକ୍ଷା କରୁଛି ଯେ ପଲିଟିକାଲ ପର୍ସନ ଏଥିରେ କ'ଣ କହୁଛନ୍ତି। କାହିଁକି ସେ ଯୋଉ ପିଲାମାନେ ଗଣ୍ଡଗୋଳ କରୁଛନ୍ତି, ସେମାନେ ଆଇଦର, ଆମେ ଖାଲି ବିଜୁ ଜନତା ଦଳ କି କାହାକୁ କହିବା ନାହିଁ, ସବୁ ଦଳରେ ସେମାନେ ଯୋଉ ସଂଶ୍ଳିଷ୍ଟ ହେଇକିରି ଅଛନ୍ତି ଆଉ ଯୋଉ ପ୍ରୋଟେକ୍ସନ ମିଳୁଛି ତାର ଫଳ। ମୁଁ ଏବେ ଯେମିତି ଯତୀନ କହୁଛନ୍ତି ଯେ ଏବିଭିପି ନୁହଁ, ଏବିଭିପି ହିଁ ୟୁନିୟନ ଫୁଲ କରେ ଯେ ଏବିଭିପି ହେଲା ଯେ ଷ୍ଟୁଡେଣ୍ଟସ୍ ୱିଙ୍ଗ, ସେଟା ସେ ସ୍ୱୀକାର କରନ୍ତୁ ନ କରନ୍ତୁ।
ତ ଇଏ ଗୋଟେ ପ୍ରକାର ଆଲାର୍ମ ବେଲ୍ ବଜେଇଛନ୍ତି ପ୍ରଫେସର ଷଡ଼ଙ୍ଗୀ।
ଏକ୍ଜାକ୍ଟଲି, ସେନ୍ସିଟିଭ ଲୋକ, ସେ ଆଲାର୍ମ ବେଲ୍ ବଜେଇଛନ୍ତି। ଆମର ୟୁନିଭର୍ସିଟି ସିଷ୍ଟମ ଗୋଟେ ତାର କ୍ରେଡିବିଲିଟି
ଅର୍ଥାତ୍ ତାଙ୍କ ଅସହାୟତାକୁ ଓଡ଼ିଶା ଶିକ୍ଷା ବ୍ୟବସ୍ଥା କ୍ୟାମ୍ପସର ଅସହାୟତା ବୋଲି ବିଚାର କରିବା
ମୋର ବି ସ୍ପଷ୍ଟ କହିଦଉଛି।
ତାର ଯୋଉ କ୍ରେଡିବିଲିଟି ହରାଉଛି।
ଦରକାର। ଯତୀନ ବାବୁ, ସମୟ ଏକଦମ କମ, ଅତି ସଂକ୍ଷେପରେ ଆପଣଙ୍କ ଦଳ ଆସନ୍ତାକାଲି ଠାରୁ, ଆସନ୍ତାକାଲି ସବୁ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭର ଡାକରା ଦେଇଛି।
କ୍ରେଡିବିଲିଟି।
ଆପଣ ଏକୁ ରାଜନୀତି କରିବେ ନା ପ୍ରକୃତରେ କିଛି ନିଷ୍କର୍ଷରେ ପହଞ୍ଚିବା ପାଇଁ ଦାବି କରିବେ?
ନାଇଁ, ଦେଖନ୍ତୁ, ଯୋଉଭଳି ଭାବରେ ବିଜୁ ଜନତା ଦଳ ତରଫରୁ ସମ୍ପୂର୍ଣ୍ଣ ସବୁ କ୍ୟାମ୍ପସ ଗୁଡାକୁ, ସବୁ ଶିକ୍ଷାୟତନ ଗୁଡାକ, ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଯୋଉଭଳି ଭାବରେ ରାଜନୀତିକରଣ କରାଯାଉଛି ଏବଂ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି, ଗୋଟେ ମିନିଟ୍ ପ୍ରଭାତ, ଯେଉଁଭଳି ଭାବରେ ତାର ରାଜନୀତିକରଣ କରାଯାଇଛି ଏବଂ ମୋଟାମୋଟି ଭାବରେ ଶିକ୍ଷାକୁ ଯେଭଳି ଭାବରେ ରାଜନୀତିକରଣ ଯାଇଛି ଏବଂ ତାର ଯୋଉ ଅଧୋଗତି ହେଉଛି, ତା ବିରୁଦ୍ଧରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ, ଯୁବ ମୋର୍ଚ୍ଚା ତରଫରୁ ଗୋଟେ ଡାକରା ଦିଆଯାଇଛି ଏବଂ ଏ ବିଷୟକୁ ଆମେ ଲୋକଙ୍କ ସାମ୍ନାକୁ ନବୁ ଯେ ଯେପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିଥିବ,
ଖାଲି ବିଜୁ ଜନତା ଦଳ କହୁଛନ୍ତି, ଏବିଭିପି ଗତଥର କଣ କରିଥିଲେ? ଏବିଭିପିର ପିଲାମାନେ କଣ କରିଥିଲେ? ନାଇଁ, ସେମିତି କଣ
ଲୋକଙ୍କ ସାମ୍ନାକୁ ନିଅନ୍ତୁ, କିନ୍ତୁ କ୍ୟାମ୍ପସ ଭିତରେ ନ ପଶନ୍ତୁ।
ସେ ପର୍ଯ୍ୟନ୍ତ ଛାତ୍ର ସ୍ୱାର୍ଥ, ଶିକ୍ଷାର ସ୍ୱାର୍ଥ କେବେ ହେଲେ ହାସଲ ହେଇପାରିବ ନାହିଁ।
ଠିକ ଅଛି।
ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଶିକ୍ଷାର ବ୍ୟବସ୍ଥାକୁ ଆଗେଇ ନେଉଛନ୍ତି, ବିଶେଷ କରି ଯୋଉ ପ୍ରକାର ଚିନ୍ତାଧାରା ତାଙ୍କର ଅଛି, ଆମେ ସବୁ ସେଇ ଚିନ୍ତାଧାରା ଭିତରେ କାମ କରୁଛୁ।
ପ୍ରଭାତ ବାବୁ, ଆପଣଙ୍କଠୁ ଅନେକ କିଛି ଆଶା କରାଯାଉଛି। ଏଭଳି ଅବସ୍ଥା ରେଭେନ୍ସା ଭିସି ଇସ୍ତଫା ଦଉଛନ୍ତି, 60ଟି କଲେଜରେ ଇଲେକ୍ସନ ହେଇପାରିଲା ନାହିଁ, ବିଜେପି କଲେଜ ଦୁଇ ଦୁଇଥର ସାଇନ୍ ଡାଏ, ଏମିତି ଅବସ୍ଥା ଏମିତି ରହୁଛନ୍ତି।
କେବେ ନାହିଁ, କେବେ କୌଣସି ଦିନ ରେଭେନ୍ସା ଶିକ୍ଷାନୁଷ୍ଠାନ ଶୁଣନ୍ତୁ, ଛାତ୍ର ଛାତ୍ର ମଧ୍ୟରେ ସମସ୍ୟା ଉପୁଜୁଛି, ତାକୁ ମଧ୍ୟ ଭିସିଙ୍କୁ ଆଜି ମଧ୍ୟ ଆମେ ପର୍ସନାଲି ଆଜି ଯାଇଛି, କାହିଁକି ପ୍ରକାର ହେଇଛି ବୋଲି।
ରେଭେନ୍ସା ରାଜନୀତିରୁ ପ୍ରଭାତ ବିଶ୍ୱାଳ ନିଜକୁ ଦୂରେଇ ରଖିବେ କି ଏଣିକି?
ଦୂରରେ ମାନେ ଆଜି ବି କହି ରଖୁଛି, ସବୁବେଳେ କହିଛି ଏକଥା, ଆପଣଙ୍କୁ କହି ରଖୁଛି, ଭିସି ସମସ୍ତ ଅଧିକାରୀ, ରେଭେନ୍ସାର ସମସ୍ତ କର୍ମଚାରୀ ଜାଣନ୍ତି କେତେ ଠିକ ଭାବରେ ଚିନ୍ତା କରୁ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ରେଭେନ୍ସା କାମ କରନ୍ତୁ, ଛାତ୍ରଛାତ୍ରୀ ପାଠ ପଢନ୍ତୁ, ଏ ଭାବନା ନେଇ ସେଠି ମଧ୍ୟ କାର୍ଯ୍ୟକ୍ରମ କରୁଛୁ।
କିନ୍ତୁ ପ୍ରଫେସର
କୌଣସି ଦିନ କୌଣସି କଥାରେ ମଧ୍ୟ ଏ ପ୍ରକାର ଭୁଲ ହଉ, ରେଭେନ୍ସାର କିଛି ଗୋଟେ କ୍ଷତି ହଉ, ରେଭେନ୍ସା ଭଳି ମନ୍ଦିର ମା ତାର କ୍ଷତି ହଉ, ଏ ଚିନ୍ତାଧାରା ଭିତରେ କେବେ କାର୍ଯ୍ୟ ଏଇ ଯୋଉ ହଉଛି, ଭିସି ମହୋଦୟଙ୍କୁ ଅନୁରୋଧ କରୁଛି, ସବୁ ଛାତ୍ରଛାତ୍ରୀ ମାନଙ୍କୁ ଅନୁରୋଧ କରୁଛି, ରେଭେନ୍ସା ଠୁ ସମସ୍ତେ ମଧ୍ୟ ଦୂରରେ ରହି କାର୍ଯ୍ୟକ୍ରମ କରନ୍ତୁ ଏବଂ ସମସ୍ତେ ମଧ୍ୟ ଭିସିକି ମଧ୍ୟ ଅନୁରୋଧ କରୁଛି, ଯାହା ଘଟୁଛି, ତାପରେ ଆକ୍ସନ ନିଅନ୍ତୁ ଏବଂ ପୋଲିସର ସହାୟତା ମଧ୍ୟ ନିଅନ୍ତୁ।
କିନ୍ତୁ ହଉଛି, ଇଏ ହିଁ ସତ୍ୟତା। କିନ୍ତୁ ଆମେ ଆଶା କରିବା ଯେ ଠିକ ଅଛି, ଆମେ ଆଶା କରିବୁ ଯେ କୋଉଭଳି ଭାବେ ରେଭେନ୍ସାର ସ୍ୱାଭାବିକ ଅବସ୍ଥା ଫେରିବ ତା ଭିସିଙ୍କ ଉପରେ ହିଁ ଛାଡ଼ି ଦିଆଯାଉ। ନିଶ୍ଚିତ ଭାବରେ ଭିସିଙ୍କୁ ଫୁଲ ଅଟୋନୋମି ଯାହା ଆଇନ ଦେଇଛି, ତାଙ୍କୁ ସେଇ ଆଇନର ପରିସରରେ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉ, ରାଜନୈତିକ ଦଳ ହସ୍ତକ୍ଷେପ କମୁ। ଏବଂ ପ୍ରକୃତରେ ପ୍ରଫେସର ଷଡ଼ଙ୍ଗୀ ଯେଉଁଭଳି ଭାବେ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ପୁରା ଖୋଲାଖୋଲି ଭାବେ ସାମ୍ନାକୁ ଆଣୁଛନ୍ତି, ଇଏ ଏକ ପରିବର୍ତ୍ତନର ସୁଯୋଗ ଆଣୁ ଓଡ଼ିଶାରେ କ୍ୟାମ୍ପସରେ, ଆମେ ଆଶା କରୁଛୁ। ଧନ୍ୟବାଦ ଯୋଗ ଦେଇଥିବାରୁ। ବିତର୍କ ସମୟ ସରୁଛି। ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ଯତୀନ ମହାନ୍ତି, ପ୍ରୀତିଶ ଆଚାର୍ଯ୍ୟ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।